ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ଆଉ ବିବେକ ମିଶିଯାଇ ସେ ନତାଶାର ସବୁ ଖେଳ ଶେଷ କରିଦେବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତିଙ୍କ ମା ମୁକ୍ତିଙ୍କୁ ପାଣିରୁ ଉଦ୍ଧାର କରି ଆଣିଛନ୍ତି ଆଉ ତାଙ୍କୁ ଘରେ ରଖିଛନ୍ତି, ସେତେବେଳେ ମୁକ୍ତି କହିବେ, ଆପଣ କିଏ? ଆଉ ସେ କହିବେ, ମୁଁ ହେଲା ତୋ ମା। ଏହା ଶୁଣି ମୁକ୍ତି ପୁରା ସକ୍ ହୋଇଯିବେ। ଆଉ ତାଙ୍କ ମା କହିବେ, ତୋ ସହିତ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ଆଜିଠାରୁ ମୁଁ ତୋ ସାଥୀ। ଏହା ଶୁଣି ମୁକ୍ତି ରାଗିଯାଇ କହିବେ, ମୋ ଭଲ ପାଇବା, ମୋ ଭଉଣୀ, ମୋ ବିଶ୍ୱାସ ସମସ୍ତେ ମୋ ସହିତ ଛଳନା କରିଛନ୍ତି। ମୁଁ ଗୋଟେ ଗୋଟେ କରି ସମସ୍ତଙ୍କ ହିସାବ ନେବି। ଏହା ଶୁଣି ମୁକ୍ତିଙ୍କ ମା କହିବେ, ସବୁକିଛିର ହିସାବ ନେବା, ତୋର ପ୍ରତିଶୋଧର ଲଢ଼େଇରେ ମୁଁ ତୋ ସାଥିରେ ଅଛି। ଏହା ଶୁଣି ବିବେକ ଆସି କହିବେ, ଆଉ ମୁଁ ବି ଅଛି। ଏହା ଶୁଣି ମୁକ୍ତି ପୁରା ଖୁସି ହୋଇଯିବେ। ଆଉ ଏପଟେ ଆଦି ମୁକ୍ତିଙ୍କର ଫଟୋ ଧରି କାନ୍ଦୁଥିବେ। ହଁ ଦର୍ଶକ ବନ୍ଧୁ, କ'ଣ ମୁକ୍ତି ସେ ନତାଶାକୁ ଏ ଘରୁ ସବୁଦିନ ପାଇଁ ବାହାର କରିପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।